ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ କରୁଛି। ମ୍ୟାଟ୍ରିକ୍ ରେଜଲ୍ଟଟି କେବେ ପ୍ରକାଶ ପାଇବ? ତ ଆଗରୁ କୁହାଯାଉଥିଲା ଯେ ଯେଉଁ ମ୍ୟାଟ୍ରିକ୍ ବା 10th ରେଜଲ୍ଟଟି ଅଛି, ତାହା 29 ତାରିଖ ପ୍ରକାଶ ପାଇବ, କିନ୍ତୁ ରେଜଲ୍ଟଟି ପ୍ରକାଶ ପାଇନଥିଲା। ତ ସେଠାରେ କୁହାଯାଇଥିଲା ଯେ ଜୁଲାଇ ପ୍ରଥମ ସପ୍ତାହରେ ରେଜଲ୍ଟଟି ପ୍ରକାଶ ପାଇଯିବ। ଓକେ, ତ ଦେଖନ୍ତୁ, ଜୁଲାଇ ପ୍ରଥମ ସପ୍ତାହରେ ଯେଉଁ ରେଜଲ୍ଟ ପ୍ରକାଶ ପାଇବ, ତାର କୌଣସି ପାର୍ଟିକୁଲାର ଡେଟ୍ ଆସିନି ଯେ କେଉଁ ତାରିଖରେ ରେଜଲ୍ଟଟି ପ୍ରକାଶ ପାଇବ। ତେବେ ଦେଖନ୍ତୁ, ନିଜ ମୋବାଇଲ ସାହାଯ୍ୟରେ କିପରି ନିଜର ରେଜଲ୍ଟଟି ଚେକ୍ କରିବେ, ତାହା ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ମ୍ୟାଟ୍ରିକ୍ ରେଜଲ୍ଟଟି ଚେକ୍ କରିବା ପାଇଁ ଦୁଇଟି ଅଫିସିଆଲ ୱେବସାଇଟ୍ ରହିଛି। ତ ସେହି ଦୁଇଟି ଅଫିସିଆଲ ୱେବସାଇଟ୍କୁ ମୁଁ ଏକା ସାଙ୍ଗରେ ଦେଇଦେଇଛି। ତ ଫାଷ୍ଟ ଆପଣ ଯାଆନ୍ତୁ ଗୁଗୁଲକୁ। ଗୁଗୁଲକୁ ଯାଇକି ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ଓଡ଼ିଆ ଫିଡ଼ବ୍ୟାକ୍ ଲେଖିକି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଫାଷ୍ଟ ଯେଉଁ ଅପସନ୍ଟି ଆସୁଛି odiafeedback.com, ଏହା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଲେଖା ଅଛି "How to check matric result in Odisha 2022"। ଏହା ଉପରେ କ୍ଲିକ୍ କରିନିଅନ୍ତୁ। ଯଦି ଆଡ଼ଭର୍ଟାଇଜ୍ ଆସେ, ତାହେଲେ ଆଡ଼ଭର୍ଟାଇଜ୍ କାଟିଦେବେ। ଦେନ୍ ତଳକୁ ପୁଣି ସ୍କ୍ରୋଲ୍ କରନ୍ତୁ। ତ ଦେଖନ୍ତୁ, ଦୁଇଟି ୱେବସାଇଟ୍ ରହିଛି, ଓଡ଼ିଶା ରେଜଲ୍ଟ ଆଉ ଇଣ୍ଡିଆ ରେଜଲ୍ଟ। ତ ମୁଁ ଯାହାକି ଓଡ଼ିଶା ରେଜଲ୍ଟ ଉପରେ କ୍ଲିକ୍ କରିଦେଇଛି। ଦେନ୍ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଲେ ଦେଖନ୍ତୁ, ରହିଛି BSE Odisha, Board of Secondary Education Odisha, annual HSC examination 2022 ଲେଖା ହେବ। ହେଲା, ରେଜଲ୍ଟ ଯେତେବେଳେ ପ୍ରକାଶ ପାଇଯିବ, 2022 ଲେଖା ହେବ, ଆପଣ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ଆପଣଙ୍କୁ ଆନୁଆଲ୍ HSC examination 2022 ଲେଖିକି ଆସିବ, ଯେତେବେଳେ ରେଜଲ୍ଟଟି ପ୍ରକାଶ ପାଇଯିବ। ତ ପ୍ରଥମେ ଆପଣ ନିଜର ରୋଲ୍ ନମ୍ବରଟିକୁ ଫିଲ୍ଅପ୍ କରିଦେବେ। ଦେନ୍ ଯେଉଁ ଡେଟ୍ରେ ଆପଣ ଜନ୍ମ ନେଇଥିଲେ, ସେଇ ଡେଟ୍, ମନ୍ଥ ଆଉ ଇୟର୍ଟିକୁ ଦେଇକି ଯେଉଁ କ୍ୟାପଚା କୋଡ଼୍ ରହିଛି, ସେହି କ୍ୟାପଚା କୋଡ଼୍ଟିକୁ ଫିଲ୍ଅପ୍ କରିଦେବେ। ତ ଦେଖନ୍ତୁ, ମୁଁ ଯାଇ କ୍ୟାପଚା କୋଡ଼୍ଟିକୁ ଫିଲ୍ଅପ୍ କରିଦେଉଛି। ତ ଆପଣ ନିଜ ନିଜ କ୍ୟାପଚା କୋଡ଼୍ଟିକୁ ଫିଲ୍ଅପ୍ କରିଦେବେ ଓ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କୁ ରେଜଲ୍ଟଟି ଶୋ କରିବ। ଯେତେବେଳେ ରେଜଲ୍ଟଟି ପ୍ରକାଶ ପାଇଯିବ, ଏହିପରି ଭାବରେ ଆପଣ ନିଜ ନିଜ ରେଜଲ୍ଟଟି ଚେକ୍ କରି ଦେଖିପାରିବେ। ଏହି ଥିଲା ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଓ ନିଜ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଲିଙ୍କଟିକୁ ସେୟାର କରିନେବେ। ତ ରହୁଛି, ପୁଣି ଦେଖାହେବ ଏକ ନୂତନ ଭିଡ଼ିଓରେ।